YouTube channel, it's me Cutie. ତ welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣ ଭାବୁଥିବେ ମୁଁ ଏତେ ରେଡ଼ି ହେଇକି କେଉଁଠି ଆସିଛି। ତ ମୁଁ ଆସିଛି ମନ୍ଦିରକୁ, କାହିଁକି ନା ଗୋଟେ ଅଙ୍କଲ ଘରେ ଆଜି ପୂଜା ଅଛି, ସେଥିପାଇଁ ଆମକୁ ଇନଭାଇଟ୍ କରାହେଇଛି। ଆଉ ମାମାକୁ ଡାକିଥିଲେ ଟିକେ ହେଲ୍ପ କରିବା ପାଇଁ ମନ୍ଦିରରେ, ସେଥିପାଇଁ ମାଇଁ ବି ଆସିଛନ୍ତି ଆଉ ଆମେ ବି ଆସିଛୁ। ତ ଏବେ ସମସ୍ତେ ହେଲ୍ପ କରି ସାରିଲେଣି, ମାନେ ସବୁ କାମ ସବୁ ସରିଲାଣି। ତ ଏବେ ପୂଜା ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆଗକୁ ଆଗକୁ ଦେଖନ୍ତୁ ହେଉଛି କ'ଣ। ଆଉ ଏଇଠି ଆମେ ବସିକି ଫଟୋ ଉଠାଉଥିଲୁ, କାହିଁକିନା ଏଇଠି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମନ୍ଦିର ପାଖରେ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି।
ଜ୍ୟୋତ୍ସ୍ନାୟ ନମଃ। ଓಂ ହିରଣ୍ୟରେତସେ ନମଃ। ଓಂ ଦଶାୟ ନମଃ। ଟିକେ ଗଦେଇ ଦେଇକି ତାପରେ। ହଁ। ଗୁଣାକାରं ନେତ୍ରं ଚ ପ୍ରିୟାୟୁଧं ପାପ ସଂହାରं ବେଲପତ୍ର ସୂର୍ଯ୍ୟାୟ।
ନନା, ଏଟା କ'ଣ କରାହଉଛି?
ଠାକୁରଙ୍କର ବଳି।
ଓହୋ, ନା ମୁଁ କାଇଁ ପଚାରିବା?
କ'ଣ ଜାଣିଛୁ କହିଲୁ?
ଝିଅ, କହିଦିଅ ମମି ତମର।
ମୁଁ ଜାଣିଛି କି ଯେତେବେଳେ ଆମେ ନନଭେଜ୍ ଖାଉ, ଠାକୁରଙ୍କ ବି ତ ଟିକେ ନନଭେଜ୍ ଦରକାର ନା। ସେଥିପାଇଁ ମୁଗ ଆଉ ଯେତେବେଳେ ଦହି ମିଶିଯିବ, ସେତେବେଳେ ଠାକୁରଙ୍କର ନନଭେଜ୍ ବନିଯାଏ।
କ୍ୟୁଟି ମା ତ ବଢ଼ିଆ କଥାଟା ଜାଣିଛି।
ହଁ, ମତେ ଏବେ ହିଁ ନନା କହିଲେ। ଫ୍ରେଣ୍ଡସ୍, ଏବେ ଦିଆ ହେଇଛି ନଡ଼ିଆ। ଆକୁ ସମସ୍ତେ ଛୁଇଁକି ନମସ୍କାର କରିଲେ ହୋମରେ ପକା ହବ। ଖାଇବାକୁ ଆସିଛୁ। ଆଉ ଟିକେ ଦେଇଦିଅ।
ଆଳୁ ଟିକେ ଦେଇଦେଲୁ ବାବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା, ମାଇଁ ଆଉ ଆଣ୍ଟି ବି ଆଣିଦେଲେ ଖାଇବା ପାଇଁ। ଆଉ ସେପଟେ ଅଛନ୍ତି ପାପା ଆଉ ଦାଦୁ। ଆଉ ଏଇଠି ଖାଉଛନ୍ତି ପାପା ଆଉ ଦାଦୁ। ତ ଏଇଠି ଦେଖନ୍ତୁ ସବୁ ମୋ ମାମା, ତ ମାଇଁ ଆଉ ଆଣ୍ଟି ଏବେ ଖାଉଛନ୍ତି ଖାଇବା। ମାମା, କେମିତି ଲାଗୁଛି ଖାଇବା? ଭଲ ହେଇଛି? ଆଉ ମାଇଁ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ଆଣ୍ଟି, ତମକୁ କେମିତି ଲାଗୁଛି?
ବଢ଼ିଆ ଅଛି।
ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଏଠି ମାମୁଁ, ତମକୁ ଖାଇବାକୁ କେମିତି ଲାଗିଲା, ଯେଉଁ ଖାଇବା ଖାଇଲ ଏବେ?
ଭଲ ହେଇଛି, ଘାଣ୍ଟଟା ଟିକେ।
କେମିତି ଲାଗିଲା?
ଘାଣ୍ଟଟା ଟିକେ ପୋଡ଼ି ଯାଇଛି।
ଆଚ୍ଛା, ଘାଣ୍ଟଟା ଟିକେ ପଡ଼ିଯାଇଛି। ଅନେଷ୍ଟ ରିଭ୍ୟୁ, ଭଲ କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ସ୍ପ୍ରାଇଟ୍ ପିଉଥିଲୁ। ତ ଏଇଠି ମାଇଁ ସ୍ପ୍ରାଇଟ୍ ପିଉଥିଲେ, ଯେଉଁଟାକି ସମସ୍ତେ ପିଇ ସାରିଲେଣି। ଆକ୍ଚୁଆଲି ମାଇଁ ଟିକେ ଧୀରେ ଧୀରେ ପିଉଛନ୍ତି, ଟିକେ ଏନ୍ଜୟ କରି କରି। ଆଉ ମାମା ପୁରା ସରେଇ ଦେଲେଣି। ବିନା ଏନ୍ଜୟ କରିକି ପିଇଲେ କିଛି ମଜା ଅଛି କି?
ତୁ ଆଗରୁ ଆସିଲୁନି, ଆଉ କ'ଣ କରିବା?
ମୁଁ ଆଗରୁ ଆହୁରି ଅଛି, କିନ୍ତୁ ମୋତେ ନ ଦେଇକି ପିଇଦେଲେ ସମସ୍ତେ।
ଅଛି, ଆହୁରି ଅଛି ଏଇଟା।
ମଜା କରୁଛି, ମୋତେ ଦେଇଥିଲେ।
ପୂଜା ଚାଲିଛି, ଦେଖିବା ଚାଲ ଭିତରେ।
ମୋତେ କିନ୍ତୁ ଦେଇଥିଲେ, ଯେଉଁଟାକି ମୁଁ ପିଇଲିନି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଏଇଠି ସାପ କାତି ପଡ଼ିଛି। ଏଇଠି ଆମେ ଦେଖିକି ଆବା କାବା ହେଇଗଲୁ। ଏଇଠି ବସିଛୁ ଆମେ, ଦେଖନ୍ତୁ, ମାନେ ଏଇଠି ସମସ୍ତେ ବସିଛନ୍ତି। ଏଇ ତଳେ ସାପ କାତି, ମାନେ ତଳେ ଗୋଡ଼ ପଡ଼ିଯାଇଥାନ୍ତା, କିନ୍ତୁ ସାପ କାତି ଭଲ ହେଲା ଦେଖିଦେଲେ। ସେଇଠି ଦେଖନ୍ତୁ, କ୍ଷିତିଶ ଘର ବି ଆସିଛି। ତ ଆସିଛନ୍ତି, ସେଥିପାଇଁ ଏଇଠି କ୍ଷିତିଶ ମାମା ପାଖରେ ଅଛି। କ୍ଷିତିଶ, ତୁ ଆଜି ଖାଇବୁନୁ? ତୁ ଭୋଜି ଖାଇବୁନୁ? ଏ ଏ।
ତୋ ପାଖକୁ ଯାଉଛି କେମିତି? ତୁ ଖାଇବୁ? କ୍ୟୁଟି ଦିଦି ପାଖକୁ ଯିବୁ?
ଏଇଠି ତୁ ଭୋଜି ଖାଇବୁନୁ କ୍ଷିତିଶ? ଅନ୍ଧାର। ହେଇଠି ଦେଖନ୍ତୁ, କାଲି ଯାଇ ଏ ନଖର ଯେଉଁ ରାମ୍ପା ହେଇଛି ନଥିଲା, ସାହାବଙ୍କର ନଖ ଟିକେ ବେଶୀ ବଢ଼ିଯାଇଛି, ସେ ନଖ ବି ଦେଖାଉନି। ତାର ନଖ ଟିକେ ବେଶୀ ବଢ଼ିଯାଇଛି, ପୁରା ନଖ ରାମ୍ପି ଦେଇଛି ତାର।
କେତେ ସେ ଆସିଛି, ଭୋଜି ଖାଇବ। କ୍ଷୀରି ଖାଇବୁ?
ତୁ କ୍ଷୀରି ଖା।
ଚିପ୍ସ ଖାଇବୁ?
ତାର କ୍ଷୀରି ଯେବେ ଚଟା ହବ, ତାପରେ ସେ ଖାଇବ। ଆସିବୁ?
ଏଇ।
ଆସିବୁ ମୋ ପାଖକୁ? ହଁ। ଏଇଠି ମିତା ଆଣ୍ଟି ଖାଉଛନ୍ତି ଆଉ ଏଇଠି ଅଙ୍କଲ। ଟିକେ ଲାଷ୍ଟ ଆସିଲେ ତ ସେଥିପାଇଁ।
ପକା ମାଇକି ଖଟା ଟିକେ।
ଆଉ ଦେବି?
କ୍ୟୁଟି ମା ସମସ୍ତଙ୍କୁ ଖାଇବା ପାଇଁ ଦେଉଛି।
ଖାଇବା।
ରେଡି ଚିପ୍ସ ନା।
ବାବୁ ଅଙ୍କଲ, ମୁଁ ବାଢୁଛୁ ସବୁ ଖାଇବା।
ଖାଇବୁ? ଖାଇ ଖାଇ।
ମୁଁ ଖାଇସାରିଲିଣି।
ଆଉ ଟିକେ ଖାଇ ଯା ଯା।
ନା ନା ନା, ମୋ ପେଟ ପୁରେଇ ଯାଇଛି।
କ୍ଷୀରି ଖାନି, କ୍ଷୀରି।
ନା, କ୍ଷୀରି ମତେ ପସନ୍ଦ ନାହିଁ।
ହଁ, ମିଠା ଖାଉ।
ହଁ, ମୁଁ ଖାଇସାରିଲିଣି।
ତୁ ଆଉ ନା ବଦମାସ। ମ୍ୟାଡ଼ାମ, ଟିକେ ଦେଲୁ ଏଇଟା ଭୋଗ। ଆଉ ଟିକେ ଖ, ଶୋଇବ। ନାଇଁ ନାଇଁ, ସେ ଭୋଗଟା ଖାଇଲେ ଟିକେ।
ଚିପ୍ସଟା କ'ଣ ଗରମ ଅଛି?
ଚିପ୍ସଟା ବହୁତ ଗରମ ଅଛି।
ପଡୁଛି ଟିକେ।
ଖାଇଦିଅ।
ଏତିକି ବେଳେ ପଡିଛି, ମାର୍ଜନ ହେଇଛି।
ଖାଇବ ମା।
ମାଇଁ ମଝି ଟିକେ ଶୋଇ ପଡ଼ିଥିଲେ, ତାଙ୍କୁ ନିଦ ଲାଗୁଥିଲା ନା।
ନା, ଗୋଟେ ଖା। ଇଏ ନାଇଁ ନାଇଁ କହିକି ଆଉ ଗୋଟେ ଖାଇଦଉଛି।
ये नहीं चाहिए, उसमें कुंदरी था, कुंदरी नहीं पसंद, आलू होता तो खाती ना। ଆଳୁ କିଏ ସିନା ଖାଇବ, କୁନ୍ଦୁରି କିଏ ଖାଇବା? ମାଇଁ ମଝିରେ ଟିକେ ଶୋଇ ପଡ଼ିଥିଲେ, ସେଥିପାଇଁ ମାଇଁଙ୍କୁ ସମସ୍ତେ ଚିଡ଼ଉଛନ୍ତି। ଆଉ ଟିକେ ଖାଇଦିଅ, ବଢ଼ିଆ ନିଦ ଆସିବ ବୋଲି କହୁଛନ୍ତି ସମସ୍ତେ। ବିଚାରୀ ମାଇଁ। ତ ଫ୍ରେଣ୍ଡସ୍, ଏବେ ମୋତେ କୁହାହେଇଛି ମିଠା ଆଣିବା ପାଇଁ, ତ ଚାଲନ୍ତୁ ମିଠା ନେବା। ଅଙ୍କଲ ଆଉ ଆଣ୍ଟି ଖାଇବେ, ଏବେ ଖାଉଛନ୍ତି ବାହାରେ। ତ ଏ ଦୁଇଟା ନେଇଯିବା, ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଚାଲନ୍ତୁ ଏବେ ବାହାରକୁ ଯିବା। ତନିଆ, ତମର ଗୋଟେ ରସଗୋଲା ଆଉ ଏଇଟା ଗୋଟେ ମିଠା ଅଛି, ସେଇଟା ରସଗୋଲା ନଥିଲା ସେଥିପାଇଁ।
ରସଗୋଲା ନା ମିଠା ଏଟା?
ତ ଦି ଅଙ୍କଲ ଆଉ ଆଣ୍ଟି ଏଇଠି ବସିକି ଖାଉଛନ୍ତି ଆଉ ସେଇଠି ନନା ସମସ୍ତେ ଖାଉଛନ୍ତି।